ସାରା ବିଶ୍ୱ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରିଆସୁଛି। ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସରକାରୀ ଏବଂ ବେସରକାରୀ ସ୍ତରରେ ଆୟୋଜନ କରାଯାଉଛି। ଗୋଟିଏ ପଟେ ମହିଳା ଦିବସକୁ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ଅନ୍ୟପଟେ ମହିଳାଙ୍କ ନିଯୁକ୍ତି, ବେକାରୀ ହାର ଆଦିକୁ ନେଇ ରହିଥିବା ଉଦ୍ବେଗ ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ। ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି ଭାବେ ଭାରତ ଉଭା ହୋଇଥିଲେ ମଧ୍ୟ ଲିଙ୍ଗଗତ ପାର୍ଥକ୍ୟ ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଅର୍ଥନୈତିକ ଫୋରମର 2023 ମସିହା ଲିଙ୍ଗଗତ ପାର୍ଥକ୍ୟ ସୂଚୀରେ 146ଟି ଦେଶ ମଧ୍ୟରେ ଭାରତ 127ତମ ସ୍ଥାନରେ ରହିଥିବା ଏହାକୁ ସ୍ପଷ୍ଟ କରୁଛି। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ 2022-23 ଆର୍ଥିକ ବର୍ଷର ଅକ୍ଟୋବର ଡିସେମ୍ବର ଅବଧିର periodic labour force survey report ଗତ ମାସରେ ପ୍ରକାଶ କରାଯାଇଛି। ଏଥିରେ ଡିସେମ୍ବର ଶେଷ ସୁଦ୍ଧା ସହରାଞ୍ଚଳ ପୁରୁଷଙ୍କ କ୍ଷେତ୍ରରେ ଶ୍ରମ ଶକ୍ତିରେ ଅଂଶଗ୍ରହଣ ହାର।